आज ही डाउनलोड करें और अपने पसंदीदा शोज का आनंद लें।
ବାବା, ବାବା, ତମେ କଣ କରୁଛ? ବାବା, ଛାଡ଼ ତାକୁ। ବାବା, କଷ୍ଟ ହବ ତାକୁ, ଛାଡ଼।
ଆଉ ଥରେ ପୋଲିସକୁ ଡାକିବି?
ବାବା, ଛାଡ଼ ତାକୁ। ବାବା, କଷ୍ଟ ହବ ବାବା, ଛୁଆ।
ଚାଲ ଆଦ୍ୟା, ଏଠି ତ ଭଲ ପାଇବାକୁ କେହି ବି ବୁଝିପାରିବେନି। ଏଠୁ ଚାଲିଯିବାଟା ହିଁ ଭଲ।
ଏ ଛୁଆ ଯେବେ ଫାଷ୍ଟ ଶୁଭ ସହିତ ଭେଟ ହୋଇଥିଲା, ମେଡିକାଲ ବକ୍ସ ଚୋରି କରିଥିଲା। ଠିକ କହିଲା ଶୁଭ? ଯିଏ ଚୋର, ଯାର ପ୍ରକୃତି ପିଲାଦିନୁ ଚୋରି କରିବା, ତାର ସେ ଅଭ୍ୟାସ ବଦଳିଯିବ କେମିତି? ସେଇଥିପାଇଁ ମୁଁ କମ୍ପ୍ଲେନ୍ କରି ଜଣେ ଦାୟିତ୍ୱବାନ ନାଗରିକର କର୍ତ୍ତବ୍ୟ ପାଳନ କରୁଛି।
ଆପଣ କ'ଣ କମ୍ପ୍ଲେନ୍ କରିବା ପାଇଁ ମାଇଣ୍ଡ ମେକଅପ୍ କରିସାରିଛନ୍ତି?
ହଁ ଇନ୍ସପେକ୍ଟର।
ଅକ୍ଷୟ ବାବୁ, ମୋ ସହିତ ଟିକେ ଆସନ୍ତୁ। ମୁଁ ଜାଣିପାରୁଛି ଆପଣଙ୍କ ଝିଅ ଏଠି ଚୋରି କରିବା ପାଇଁ ଆସିନଥିଲା। ହେଲେ ଡକ୍ଟର ପ୍ରଶାନ୍ତ ଯେଉଁଭଳି ଜିଦି କରୁଛନ୍ତି, ସେ ଯଦି କମ୍ପ୍ଲେନ୍ କରନ୍ତି ତାହେଲେ ଆମକୁ ପୁରା ପ୍ରୋସେସ୍ ଫଲୋ କରିବାକୁ ପଡ଼ିବ। ଆଉ ଆପଣ ଜାଣିଛନ୍ତି, ପ୍ରୋସେସ୍ ବହୁତ ଲମ୍ବା।
ନାଇଁ, ମୁଁ ତାଙ୍କ ସହିତ କଥା ହେଉଛି, ମୋତେ 2 ମିନିଟ୍ ସମୟ ଦିଅନ୍ତୁ। ସାର୍, ମୁଁ ଆପଣଙ୍କ ସାଙ୍ଗରେ 2 ମିନିଟ୍ ଏକାରେ କଥା ହେବାକୁ ଚାହୁଁଛି।
ଏକା କଥା ହେବ ମାନେ କ'ଣ କଥା ହେବାକୁ ଚାହୁଁଛ?
ମୁଁ କହିଲି ନା ସାର୍, ପ୍ଲିଜ୍ 2 ମିନିଟ୍ ଏକା ଆସନ୍ତୁ।
ଯାହା କହିବା କଥା ଜଲ୍ଦି କୁହ।
ମୋ ଝିଅ ଚୋରଣୀ ବୋଲି ଥାନାରେ ଥରେ କମ୍ପ୍ଲେନ୍ ଫାଇଲ୍ ହେଇଗଲେ ସାରା ଜୀବନ ତା ମଥାରେ କଳଙ୍କର ଟୀକା ଲାଗିଯିବ। ପ୍ଲିଜ୍ ସାର୍, ଆପଣ ଯାହା କହିବେ ମୁଁ ଆପଣଙ୍କର ସବୁ କଥାରେ ରାଜି ହେଇଯିବି। ହେଲେ ପ୍ଲିଜ୍ ମୋ ଆଦ୍ୟା ନାଁରେ କମ୍ପ୍ଲେନ୍ ଦିଅନ୍ତୁନି। ଛୋଟ ଛୁଆ ସାର୍, ତାର ଲମ୍ବା ଜୀବନ ପଡ଼ିଛି, ସେ ମୁଣ୍ଡ ଟେକି ବାଟ ଚାଲିପାରିବନି।
ତାହେଲେ ତମେ ତମ ଝିଅର ମଥାରେ କଳଙ୍କର ଟୀକା ଲଗେଇବାକୁ ଚାହୁଁନ?
ହଁ ସାର୍।
ତମ ଭଳି ମୁଁ ବି ଗୋଟେ ଝିଅର ବାପା। ତମେ ଯଦି ଚାହୁଁନ ତମ ଝିଅର ଲାଇଫ୍ ସ୍ପଏଲ୍ ହେଇଯାଉ ବୋଲି, ତାହେଲେ ମୁଁ କେମିତି ଚାହିଁବି? ମୋ ସାମ୍ନାରେ ମୋ ଝିଅର ଭବିଷ୍ୟତ ଅନ୍ଧାରରେ ବୁଡ଼ି ଯାଉଛି। ମୋ ଝିଅ ପାଇଁ ମୁଁ କେତେ କଷ୍ଟରେ ଅଛି, ତମେ ଗୋଟେ ବାପର ଫିଲିଙ୍ଗସ୍ ନେଇ ମୋତେ ଦେଖିଲେ ବୁଝିପାରିବ।
ବୁଝିପାରୁଛି ସାର୍, ସେଇଥିପାଇଁ ତ ମୁଁ କହୁଛି ଆପଣ ଯାହା କହିବେ ମୁଁ ଆପଣଙ୍କ ପ୍ରତ୍ୟେକ କଥାରେ ରାଜି ଅଛି। ହେଲେ ଆପଣ ମୋ ଝିଅ ନାଁରେ କମ୍ପ୍ଲେନ୍ ଦିଅନ୍ତୁନି ସାର୍, ପ୍ଲିଜ୍।
ଠିକ୍ ଅଛି, ତମକୁ ମୋର ଗୋଟେ ସର୍ତ୍ତ ମାନିବାକୁ ପଡ଼ିବ।
କେଉଁ ସର୍ତ୍ତ ସାର୍?
ଆଜିଠାରୁ ତମ ଝିଅ ମୋ ଝିଅ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବା ଉଚିତ।
ଠିକ୍ ଅଛି, ହେଲେ ମୋ ଆଦ୍ୟା ଛୋଟ ଛୁଆ ସାର୍, ତାକୁ ବୁଝେଇବା ବହୁତ କଷ୍ଟ ହେଇଯିବ। କାହିଁକି ନା ସେ ଡକ୍ଟର ଶୁଭମକୁ ବହୁତ ଭଲ ପାଇଯାଇଛି। ସେ କେମିତି ଘରକୁ ଫେରିବେ ସେଇଥିପାଇଁ ସେ ପୂଜା ବି କରିଛି।
ଠିକ୍ ଅଛି, ତମେ ଯଦି ତମ ଝିଅକୁ ମୋ ଝିଅଠାରୁ ଦୂରେଇ ରଖିପାରିବନି, ତାହେଲେ ମୁଁ କମ୍ପ୍ଲେନ୍ ଦେଇଦେଉଛି।
ନାଇଁ, ଯେତେ କଷ୍ଟ ହଉ ପଛେ ମୁଁ ତାକୁ ବୁଝେଇଦେବି। ହଁ, ମୁଁ ତାକୁ ବୁଝେଇଦେବି।
ଠିକ୍ ଅଛି।
କ'ଣ ଡିସାଇଡ଼୍ କଲେ?
ଦେଖନ୍ତୁ ଇନ୍ସପେକ୍ଟର, ଫାର୍ଷ୍ଟ ଅଫ୍ ଅଲ୍ ସେ ହେଉଛି ଛୋଟ ଛୁଆ, ଆଉ ତାକୁ ମୋ କଥାରେ ରାଜି ହେବାକୁ ପଡ଼ିବ। ଦେଖ, ଆଉ ତୁ ଯଦି କେବେ ବି ମୋ ଘରକୁ ଲୁଚି ଛପି ଆସିବାକୁ ଚେଷ୍ଟା କରିବୁ, ତାହେଲେ ପୋଲିସ ଅଙ୍କଲ ତତେ ହାଜତକୁ ନେଇଯିବେ, ବୁଝିପାରିଲୁ? ଆଉ ତୁ ପ୍ରମିସ୍ କର, ମୋ ଝିଅ ସହିତ ଲୁଚି ଛପି ଦେଖା କରିବାକୁ ଏଠିକି ଜମା ଆସିବୁନି।
ଆଦ୍ୟା, ହଁ କହିଦେ, ନହେଲେ ପୋଲିସ ଆଣ୍ଟି ତୋତେ ନେଇଯିବେ। ତୁ ହଁ କହିଦେ।
ଚାଲ।
ଆଦ୍ୟା, ଚାଲ।
ଆଦ୍ୟା, ଆଦ୍ୟା, ରହ ଶୁଭ। ମା, ମା, ମତେ ଛାଡ଼। ଆଦ୍ୟା। ବାବା, ବାବା, ତମେ କଣ କରୁଛ? ବାବା, ଛାଡ଼ ତାକୁ। ବାବା, କଷ୍ଟ ହବ ତାକୁ, ଛାଡ଼।
ଆଉ ଥରେ ପୋଲିସକୁ ଡାକିବି?
ବାବା, ଛାଡ଼ ତାକୁ। ବାବା, କଷ୍ଟ ହବ ବାବା, ଛୁଆ।
ଚାଲ ଆଦ୍ୟା, ଏଠି ତ ଭଲ ପାଇବାକୁ କେହି ବି ବୁଝିପାରିବେନି। ଏଠୁ ଚାଲିଯିବାଟା ହିଁ ଭଲ।
ବାବା, ବାବା, ଛାଡ଼ ମତେ। ଆଦ୍ୟା, ଆଦ୍ୟା, ମୁଁ ଆସୁଛି ମା।